ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତି ବେଳେ ଉତ୍ତେଜନା ଦେଖାଦେଇଛି। ଡେରାବିଶ ବ୍ଲକ ଭୋଟ ଗଣତି କେନ୍ଦ୍ରରେ ଏ ଉତ୍ତେଜନା ଦୃଶ୍ୟ ସାମ୍ନାକୁ ଆସିଛି। ଏଜେଣ୍ଟମାନଙ୍କୁ ବସିବାକୁ ସ୍ଥାନ ନ ମିଳିବାରୁ ଏଭଳି ଉତ୍ତେଜନା ଦେଖାଦେଇଥିବା ସାମ୍ନାକୁ ଆସିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତି ପୂର୍ବରୁ ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି ଡେରାବିଶ ବ୍ଲକ ଭୋଟ ଗଣତି କେନ୍ଦ୍ରରେ। 2 ଘଣ୍ଟା କାଳ ଏଭଳି ଉତ୍ତେଜନା ଲାଗି ରହିଛି। ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ବାହାରି ପାରୁନଥିବା ଦେଖିବାକୁ ମିଳିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଭୋଟ ଗଣତି ପୂର୍ବରୁ ଭୋଟ କେନ୍ଦ୍ରରେ ଉତ୍ତେଜନା ଦେଖିବାକୁ ମିଳିଛି। ଡେରାବିଶ ବ୍ଲକ ପରିସରରେ ବା ଡେରାବିଶ ବ୍ଲକ ଭୋଟ ଗଣନା କେନ୍ଦ୍ରରେ ଏଭଳି ଉତ୍ତେଜନା ସାମ୍ନାକୁ ଆସିଛି। ପ୍ରାୟତଃ 2 ଘଣ୍ଟା କାଳ ପର୍ଯ୍ୟନ୍ତ ଭୋଟ ଗଣତି ବନ୍ଦ ରହିଛି।